ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ହେବା ସଙ୍ଗେ ସଙ୍ଗେ ନିଜ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଧାରି ନେଲେଣି। ଆମ ଦେଶର ପୁରାତନ କୁକୁଡ଼ା ପାଳନ ପଦ୍ଧତି ଅତି ଅନୁନ୍ନତ ଥିଲା। ଆଜି ଆସନ୍ତୁ ଜାଣିବା ନିଜ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ କେମିତି କରିବେ।
ନିଜ ବାଡ଼ି ଅଗଣାରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ା ଚାଷ କରିବା ଓ ତାର ଲାଭବାନ ହେବା, କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଆମ ମାଆମାନେ ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବା, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବା, ସେଇ ଉପରେ ଆମର ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମିଂ, ଯେଉଁଟା ନିଜ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରାଯାଉଛି। ଆଗରୁ ଏଇ କୁକୁଡ଼ା ଚାଷ ନିଜ ବାଡ଼ି ଅଗଣାରେ ବହୁତ ପୂର୍ବରୁ ଆଉ ଆମ ଦେଶୀ ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା, କିନ୍ତୁ ଏ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଓ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହୋଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ଗାଁ ଗହଳିର ମା ମାଉସୀମାନେ ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଆମେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ସେହି ଉପରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମଟି ହେଉଛି। ଆମର ଦୁଇ ପ୍ରକାର କୁକୁଡ଼ା ଜାତି ଅଛନ୍ତି, ଯେପରିକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ଦିଆ କୁକୁଡ଼ା, ଏବଂ ଆଉ ଗୋଟେ ଆସୁଛି ଅଣ୍ଡା ଏବଂ ମାଂସ ଦୁଇ ପ୍ରକାର ଦେଇପାରୁଥିବା କୁକୁଡ଼ା ଜାତି ରଖାଯାଉଛି। ଅଣ୍ଡା ଦିଆ କୁକୁଡ଼ାରେ ଆମେ RIR, Vanraja, Kadaknath, Gramalakshmi, Gramapriya, Sonali ମାନଙ୍କୁ ଚାଷବାସ କରୁଛନ୍ତି ଏବଂ ମାଂସ ଦିଆ କୁକୁଡ଼ା ଭାବରେ କ୍ରଏଲର, RIR, BV 14 ଏଇସବୁ କୁକୁଡ଼ା ପ୍ରଜାତି ରଖାଯାଉଛି। ଏମାନେ ସବୁ ଆମର ଦେଶୀ କୁକୁଡ଼ା। ଏମାନଙ୍କୁ ଆମେ କିଭଳି ଭାବରେ ରଖିକି ବୈଜ୍ଞାନିକ କୌଶଳରେ ଆଗକୁ ବଢ଼େଇ ପାରିବା ଏବଂ ଆମର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରିପାରିବା, ତା ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ଗୋଟେ ବ୍ୟାଚ୍ରେ ଆମେ 20ଟା ଲେଖେ କୁକୁଡ଼ା ଥରକରେ କରିପାରିବା। ତ ଆମର ବର୍ଷକୁ 3 ଥର ଆମେ କୁକୁଡ଼ା ରଖିକି ତାକୁ ବିକ୍ରୀକରଣ କରିପାରିବା। ଗୋଟେ ବ୍ୟାଚ୍ରେ 20 20ଟା ଲେଖେ ଆମେ କୁକୁଡ଼ା ଥରକରେ ରଖିକି ତାକୁ ବାହାର କରିପାରିବା। ଦେଶୀ କୁକୁଡ଼ାର ଅଣ୍ଡା ଏବଂ ମାଂସରେ ବହୁତ ପ୍ରକାର ପ୍ରୋଟିନ୍ ଏବଂ ଆମର ଖାଦ୍ୟସାର, ସୁଷମ ଖାଦ୍ୟସାର ଯାହାକୁ କୁହାଯାଏ, ସେହି ଜିନିଷ ପ୍ରଚୁର ପରିମାଣରେ ଅଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଗୋଟେ ଯେଉଁ ସୁଷମ ଖାଦ୍ୟ ଦରକାର ତାର ବୃଦ୍ଧି ପାଇଁ, ସେଇ ସବୁ ଜିନିଷ କୁକୁଡ଼ା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି। ତ ତାକୁ ଆମେ ଆଗକୁ ବଢ଼େଇବା ଆମର ନିହାତି ଦରକାର। ତ ଗୋଟେ ବ୍ୟାଚ୍ରେ ଆମର 20ଟି କୁକୁଡ଼ା, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ାର ଆମ ବର୍ଷକୁ ହିସାବ କରିବା, ତ 365 ଦିନ ଭିତରୁ 250ରୁ 290 ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। 5 ମାସରୁ ଅଣ୍ଡା ଦେବା ତାଙ୍କର ଷ୍ଟାର୍ଟ ହୁଏ। ଗୋଟେ ଦେଶୀ କୁକୁଡ଼ା ପ୍ରାୟ 2 ମାସ ବେଳକୁ ପ୍ରାୟ 1 କେଜି ଉପରେ ହେଇଯାଆନ୍ତି ଏବଂ 5 ମାସରୁ ସେମାନଙ୍କର ଅଣ୍ଡା ଦେବାର କ୍ଷମତା ଆରମ୍ଭ ହୁଏ। ତ ତାକୁ ବଢ଼େଇବା ପାଇଁ ଆମେ କ'ଣ କରିବା, ତାର ଅଣ୍ଡାରୁ ଛୁଆ ଫୁଟେଇବା ନିହାତି ଦରକାର। କିଛିଟା କୁକୁଡ଼ା ପ୍ରଜାତି ଅଛନ୍ତି, ଦେଶୀ କୁକୁଡ଼ା ପ୍ରଜାତି ଅଛନ୍ତି, ଯେଉଁମାନେ କି ଅଣ୍ଡାରୁ ଚିଆଁ ଫୁଟାନ୍ତି ନାହିଁ। ତ ସେଇମାନଙ୍କୁ ଆମେ ଦେଶୀ ମେଥଡ଼ରେ କିଭଳି ଅଣ୍ଡାରୁ ଛୁଆ ଫୁଟେଇକି ତାଙ୍କର ଜାତିକୁ ଆଗକୁ ବଢ଼େଇବା, ସେଭଳି ଆମକୁ କରିବାକୁ ପଡ଼ିବ। ତ ତା ପାଇଁ ଆମର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା ସମ୍ବଲପୁରରେ ଆମର ତାଲିମ ଦିଆଯାଉଛି, କିଭଳି ଆମେ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ାଙ୍କୁ ରଖିବା ଏବଂ ତାଠୁ ଅଧିକ ପ୍ରଚୁର ପରିମାଣରେ ଲାଭ ପାଇବା, ବେକାରୀ ସମସ୍ୟା ଦୂରୀକରଣ ହେଇପାରିବ, ସେଭଳି ଭାବରେ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦିଆଯାଉଛି। ସେଇଥିରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଗକୁ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସହଯୋଗର ହାତ ଯେଉଁ ବଢ଼େଇ, ସେଇଥିରେ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିବା ପାଇଁ।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ସେ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଖରା ଦିନରେ ଆପଣ କିପରି ଭାବରେ ଦୁଧିଆଳି ଗାଈମାନଙ୍କର ଯତ୍ନ ଆପଣ ସୁଚାରୁ ରୂପରେ ନେଇପାରିବେ ଏବଂ ସେମାନଙ୍କୁ କିପରି ଭାବରେ ଯତ୍ନ ନେବା ଦ୍ୱାରା ଉତ୍ପାଦନ କ୍ଷମତା ଏବଂ ଗୁଣାତ୍ମକ ମାନ ସେମାନଙ୍କର ଉତ୍ପାଦନର ବଢ଼େଇ ହେବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ କହି ରଖେ ଯେ ଓଡ଼ିଶାରେ ବହୁତ ପରିମାଣରେ ଆଜିକାଲି କ୍ରସ୍ ବ୍ରିଡ଼ିଂ ହେବା ଦ୍ୱାରା, ଯାହାକୁ କୁହାଯାଉଛି ପ୍ରଜନନ କ୍ଷମତାକୁ ବୃଦ୍ଧି କରିବା ପାଇଁକା ଆମେ ଶଙ୍କର ଜାତୀୟ ଗାଈ ବହୁତ ଗୁଡ଼ିଏ ପାଳନ କଲେଣି। ତେଣୁକରି ଶଙ୍କର ଜାତୀୟ ଗାଈମାନେ ବିଶେଷ କରି ଏଇ ଆସନ୍ତା ଖରା ପାଗକୁ ସେମାନେ ବିଶେଷ କରି ବହୁତ ଅସୁବିଧା ଭୋଗ କରିଥାନ୍ତି, ଚାପଗ୍ରସ୍ତ ରୁହନ୍ତି। କିନ୍ତୁ ଦେଶୀ ଗାଈ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ ଚାପଗ୍ରସ୍ତ ହୁଅନ୍ତି ନାହିଁ। ତେଣୁକରି ଶଙ୍କର ଜାତୀୟ ଗାଈମାନେ ଯଦି ଅତ୍ୟଧିକ ପରିମାଣରେ କ୍ଷୀର ଦେଉଛନ୍ତି, ତାହେଲେ ସେମାନଙ୍କ ପାଇଁକା ନିଶ୍ଚିନ୍ତ ରୂପରେ ଏ ଖରା ପାଗ ପାଇଁକା ବିଭିନ୍ନ ପ୍ରକାର ନିୟମିତ ଉପଚାର କରିବା ଆବଶ୍ୟକ। ପ୍ରଥମେ ଜାଣି ରଖିବା ଦରକାର ଯେ ଖରା ପାଗରେ ସେମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କି କି ପ୍ରକାର ଉପଚାର କରିବା ଦରକାର। ସକାଳ ପଟରୁ ଆପଣ ଯଦି ଆରମ୍ଭ କରିବେ, ତାହେଲେ ଭୋର ପ୍ରହରରୁ 5ଟାରୁ 6ଟା ଭିତରେ ପ୍ରଥମେ ଉଠି ସେମାନଙ୍କୁ କିଛି ପରିମାଣରେ ପାଣି ଏବଂ ଚାରାର ବ୍ୟବସ୍ଥା କରିବା ଦରକାର। ସେମାନେ ସମ୍ପୂର୍ଣ୍ଣ ରୂପରେ ପାଣି ଚାରା ପିଇ ସାରିବା ପରେ ସେମାନଙ୍କୁ ପ୍ରଥମ ପ୍ରହରରେ ସାମାନ୍ୟ ମାତ୍ରାରେ ପାଣି ଢାଳି ସେମାନଙ୍କୁ ଗାଧୋଇ ଦେବା ଦରକାର। ଗାଧୋଇ ସାରିବା ପରେ ଯେଉଁମାନେ କ୍ଷୀର ଦୁହିଁବାକୁ ଚାହୁଁଛନ୍ତି, ସେମାନେ କ୍ଷୀର ଦୁହିଁ ନେବା ଦରକାର। ଏ କାର୍ଯ୍ୟ 7ଟା ଭିତରେ ସରିଯିବା ଦରକାର। 7ଟା ଭିତରେ ସରିଗଲା ପରେ ଆପଣ ସେମାନଙ୍କୁ ବାହାରକୁ ମୁକ୍ତ କରିଦେବେ। ବାହାରକୁ ମୁକ୍ତ କରିଦେଲେ ସେମାନେ ବିଭିନ୍ନ ପ୍ରକାର ଘାସ ଜାତୀୟ ଫସଲ ଯଦି ଖାଇଲେ ତାହେଲେ ଭଲ। ଘାସ ଜାତୀୟ ଫସଲ ଭିତରେ ଏହି ସମୟରେ ଆପଣ ନିଶ୍ଚିନ୍ତ ରୂପରେ ମକା ରଖନ୍ତୁ ବା ଆପଣ ଯଦି ପାରାଗ୍ରାସ ବା ହାତିଆ ଘାସ ଯଦି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମାନଙ୍କ ପାଇଁକା ବହୁତ ଭଲ। ତେଣୁ ଏମାନେ ନିଶ୍ଚିନ୍ତ ରୂପରେ ଏ ଘାସ ଗୁଡ଼ିକ ଖାଇସାରିବା ପରେ ଯେତେବେଳେ ଦିନ 11:30ରୁ 12ଟା ହେଇଯାଏ, ଖରାର ମାତ୍ରା ଏହି ସମୟରେ ବହୁତ ବଢ଼ିଯାଏ। ଆଉ ମନେ ରଖିବା ଦରକାର, 24 ଡିଗ୍ରୀରୁ 26 ଡିଗ୍ରୀ ସେଲସିୟସ ଭିତରେ ଏଇ ଗାଈମାନେ ତାପମାତ୍ରା ସହ୍ୟ କରିପାରିବେ। ଯଦି 27 ଡିଗ୍ରୀ ସେଲସିୟସରୁ ସାମାନ୍ୟ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଏ, ଏମାନେ ଚାପଗ୍ରସ୍ତ ରହିବେ, ଏମାନେ ନିଜର ପ୍ରଡକ୍ସନ୍ ବା ଯେଉଁମାନେ ଉତ୍ପାଦନ କ୍ଷମତା କମେଇ ଦେବେ ଏବଂ ବର୍ଦ୍ଧିତ ହାର ମଧ୍ୟ କମେଇ ଦେବେ। ତେଣୁକରି ଏହି ସମୟରେ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଗୋଟିଏ ଜାଗାକୁ ନେଇଯିବା ଦରକାର ବା ଯେଉଁମାନେ ଉନ୍ନତ ମାନର ଚାଷୀ ଅଛନ୍ତି, ସେମାନେ ଗୋଟେ ବ୍ୟବସ୍ଥା କରିପାରିବେ। ଗୋଟେ ବାଟ ରଖିବେ, ବାଟ ଉପରେ କେତେଟା ସ୍ପ୍ରିଙ୍କଲର ଲଗାଇଦେବେ। ସ୍ପ୍ରିଙ୍କଲର ମାନେ ପାଣି ସିଞ୍ଚନ ଯନ୍ତ୍ର ଲଗାଇଦେବେ। ସେମାନଙ୍କୁ ସେଇ ବାଟ ଦେଇକି ସେମାନେ ଯିବେ। ବାଟ ଦେଇକି ଗଲାବେଳେ ପାଣି ଗୁଡ଼ିକ ତାଙ୍କ ଶରୀର ଉପରେ ଛିଞ୍ଚି ହୋଇଯାଉଥିବ। ଏହା ଫଳରେ ଯେତେ ସରୁ କଣାରେ ପାଣି ଗୁଡ଼ିକ ଛିଞ୍ଚି ହେବ, ସେମାନେ ସେତେ ଅଧିକ ଥଣ୍ଡା ଅନୁଭବ କରିବେ ଏବଂ ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ରୂପରେ ଫୁର୍ତ୍ତି ଲାଗିବ। ବା ଯେଉଁମାନେ ଗରିବ ଚାଷୀ ବାହାରକୁ ଚରାଇବାକୁ ନେଉଛନ୍ତି, ସେମାନେ ଗୋଟିଏ କାମ କରିପାରିବେ। ଯଦି କୌଣସି ଜାଗାରେ ଗଛ ଦେଖୁଛନ୍ତି, ଗଛ ଛାଇ ତଳେ ସେମାନଙ୍କୁ ରେଷ୍ଟ ଦେଖିବା ପାଇଁ ରଖିଦେଇପାରିବେ ଏବଂ ସାଙ୍ଗରେ କିଛି ମାତ୍ରାରେ ପ୍ଲାଷ୍ଟିକ୍ ନନ୍ଦ ବା କୁଣ୍ଡ ନେଇଥିବେ, ପାଣି ସେଥିରେ କିଛି ମାତ୍ରାରେ ଆଣିକି ସେମାନଙ୍କୁ ସେଥିରେ ପିଇବାକୁ ଦେଇପାରିବେ। ବା ପାଖରେ ଯଦି କୌଣସି ଜାଗାରେ ଜଳାଶୟ ଥାଏ, ସେମାନଙ୍କୁ ସେହି ଜାଗାକୁ ଛାଡ଼ିଦେଲେ ସେମାନେ ମଧ୍ୟ ଜଳାଶୟ ଭିତରେ ପଶି ପାଣି ମଧ୍ୟ ପିଇପାରିବେ। ତାପରେ 12ଟାରୁ 3ଟା 3:30 ପର୍ଯ୍ୟନ୍ତ ସେମାନଙ୍କୁ ଚରାଇବାକୁ ଛାଡ଼ିବାକୁ ବାହାରକୁ ଆଦୌ ଅନୁଚିତ, କାରଣ ସେ ତାପମାତ୍ରା ସେହି ସମୟରେ 42 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବେଳେବେଳେ ଥାଏ। ସେମାନେ ଆଦୌ ତାକୁ ସହ୍ୟ କରିପାରିବେ ନାହିଁ। ତେଣୁକରି ଗଛ ଛାଇ ମୂଳେ ହେଲା କିମ୍ବା ଗୋଟେ ପାଲ ଯଦି ସେମାନେ ନେଇଥିବେ, ପାଲ ବାନ୍ଧି ଦେଇକି ଚାରିଟି ଖୁଣ୍ଟ ଦ୍ୱାରା ତା ତଳେ ହେଲା ସେମାନେ ଆଶ୍ରୟ ନେଇପାରିବେ। ନିଜେ ମଧ୍ୟ ସେମାନେ ଗାଈ ଚରିଆଳମାନେ ଆଶ୍ରୟ ନେଇପାରିବେ। ତାପରେ ଯଦି ଅତ୍ୟଧିକ ପରିମାଣରେ ଗରମ ହେଉଥାଏ ବୋଲି ଭାବୁଛନ୍ତି, ଅଖା ବସ୍ତା ବା ଯେଉଁଟା ଚିନି ଅଖା ବସ୍ତା ବା ଆଳୁ ଅଖା ବସ୍ତା ରହିଛି, ଝୋଟ ଅଖା ବସ୍ତା, ତାକୁ ଓଦା କରିକି ତାଙ୍କ ଉପରେ ମଧ୍ୟ ପକାଇ ଦେଇପାରିବେ ଏବଂ 4ଟାରୁ 5ଟା ଭିତରେ ସେମାନେ ଘରକୁ ଲେଉଟାଣି ଦେବା ଦରକାର। ବେଶୀ ସମୟ ଖରାରେ ଚଲାବୁଲା କରିବା ଦ୍ୱାରା ତାଙ୍କର ଶକ୍ତି ଅପଚୟ ହୁଏ, ଯାହାଫଳରେ କି ସେମାନେ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତା ହ୍ରାସ କରନ୍ତି। ଯଦି କୌଣସି କାରଣବଶତଃ ଚାପଗ୍ରସ୍ତ ହୋଇ ସେମାନଙ୍କ ଶରୀରର ତାପମାତ୍ରା ପ୍ରବଳ ପରିମାଣରେ ବଢ଼ିଯାଏ, ତାହେଲେ କିପରି ସେମାନଙ୍କର ଉପଚାର କରିବେ? ଏହାର ମୂଳ ଉପଚାର ବା ପ୍ରଥମ ଉପଚାର ହେଉଛି ପାଇପ୍ ଦ୍ୱାରା ତାଙ୍କ ମୁଣ୍ଡର ଯେଉଁ ଆଖି ମଝିରେ ଜାଗା ଅଛି, ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ପାଣି ଜୋରେ ଜୋରେ ଛିଞ୍ଚିବେ। ଦୁଇରେ ଆପଣଙ୍କର ଯଦି ଘର ଭିତରେ ଫ୍ରିଜ୍ ଅଛି ବା ବାହାରୁ ବରଫ ଆଣି ତାଙ୍କ ମୁଣ୍ଡରେ ଘଷିବା ଦରକାର। ଶରୀରକୁ ଭଲ ଭାବରେ ଗାଧୋଇ ଦେବା ଦରକାର। ପାଦରୁ ଆରମ୍ଭ କରି ମୁଣ୍ଡ, କାନ, ପୁଣ୍ଡା ସବୁ ଜାଗା ଗୁଡ଼ିକ ଭଲ ଭାବରେ ସଫା କରିବା ଦରକାର। ଏମିତି କରିବା ଦ୍ୱାରା ସେମାନେ ଥଣ୍ଡା ଅନୁଭବ କରନ୍ତି, ତାଙ୍କ ଶରୀରର ତାପମାତ୍ରା କିଛି ପରିମାଣରେ କମିଥାଏ। ତାପରେ ଆପଣ ଯଦି ମେଡ଼ିସିନ ଦେବେ, ତାହେଲେ ସେମାନଙ୍କୁ ଭଲ ଭାବରେ ତାଙ୍କର ଜ୍ୱରକୁ ଆପଣ ଅକ୍ତିଆର କରିପାରିବେ। ଏହା ଜ୍ୱର ନୁହଁ, ଏହାକୁ ହାଇପରଥର୍ମିଆ ବୋଲି କୁହାଯାଏ। ଏହା ଖରା ଯୋଗୁଁ ତାଙ୍କ ଶରୀରରେ ଚାପ ସୃଷ୍ଟି ହେଇଛି ବୋଲି କୁହାଯାଏ। ତେଣୁକରି ଆପଣ ଏହି ସମୟରେ ଆପେକ୍ଷିକ ଭାବରେ ବ୍ୟବସ୍ଥା କରିବା ଦରକାର। ବେଳେବେଳେ ଯଦି ଜ୍ୱର ବହୁତ ପରିମାଣରେ ନ କମେ, ଆୟୋଡ଼ିନ୍ ଇଞ୍ଜେକ୍ସନର ବ୍ୟବସ୍ଥା କରିବା ଦରକାର। କାରଣ ମନେ ରଖନ୍ତୁ, ଆମ ଗାଈମାନଙ୍କର ତଣ୍ଟିରେ ଗୋଟିଏ ଗ୍ଲାଣ୍ଡ ବା ଗ୍ରନ୍ଥି ଥାଏ, ଯାହାକୁ ଥାଇରଏଡ଼ ଗ୍ରନ୍ଥି ବୋଲି କୁହାଯାଏ। ସେ ଗୋଟେ ଆଇରନ୍ ଜାତୀୟ ଜିନିଷ ସୃଷ୍ଟି କରେ, ଯାହାକି ଶରୀରର ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସେ ତ୍ୱରାନ୍ୱିତ କରେ। ଯେତେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେମିତି ମେସିନ୍ ଯେତେ ଚାଲିବ ତା ଦେହରୁ ଗରମ ବାହାରିବ, ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ସେତେ ଅଧିକ ପରିମାଣରେ ଗରମ ବାହାରିବ। ତେଣୁକରି ଆୟୋଡ଼ିନ୍ ସେହି ସମୟରେ କମିଯାଏ, ଗ୍ରନ୍ଥିଟି ସେହି ସମୟରେ ଇନାକ୍ଟିଭ୍ ହେଇଯାଏ ବା ନିଷ୍କ୍ରିୟ ହେଇଯାଏ, ତେଣୁ ଆୟୋଡ଼ିନ୍ କମିଯାଏ। ଏହି ସମୟରେ ଯଦି ଆପଣ ଆୟୋଡ଼ିନ୍ ତାକୁ ଖାଇବାକୁ ଦେବେ ବା ଇଞ୍ଜେକ୍ସନ୍ ହିସାବରେ ଦେବେ, ତା ମଧ୍ୟ ନିଶ୍ଚିନ୍ତ ରୂପରେ ଆସିପାରିବ। ସଫିସିଏଣ୍ଟ ପରିମାଣରେ ବା ପ୍ରଚୁର ପରିମାଣରେ ପାଣି ସେମାନଙ୍କୁ ପିଇବା ପାଇଁକା ଦେବା ଆବଶ୍ୟକ ଏବଂ ମନେ ରଖନ୍ତୁ, ପାଣିରେ ଖଣିଜ ସାର ଏବଂ ଲବଣ ମିଶାଇ ମଧ୍ୟ ସେମାନଙ୍କୁ ପିଇବାକୁ ଦେବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଅଧିକ ଲାଭ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଉଛି କୁନ୍ଦୁରି। ଖରାଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗପଛ ହୋଇ ଅନେକ ଚାଷୀ କୁନ୍ଦୁରି ଚାଷ ଆରମ୍ଭ କରିଦେଇଛନ୍ତି। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟେ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଦେଖିବା ଆସନ୍ତୁ।
ସାଧାରଣତଃ ଚାଷୀ ଭାଇମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀ ଭାଇମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଭାଇ ଘରକୁ ଯାଆନ୍ତୁ ନା କାହିଁକିନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତ ସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ଅଂଶର ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାରି ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗ ପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗ ପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଇଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ଷ୍ଟେସନ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଯେଉଁଟା ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ୍ କରିଦେଇପାରିବେ। କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ୍ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ, ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରିଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ବା ପ୍ରାରମ୍ଭିକ ଷ୍ଟେଜ୍ରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଇଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟେନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ଆଉ ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବା ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଏ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ଏଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି। ଡଙ୍କରୁ ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ। ଗଜା ବାହାରିବା ପରେ ଆମେ ତାକୁ ଛୋଟ ଛୋଟ ରଞ୍ଜା ଦେବା, ଯାହାଦ୍ୱାରା କି ସେ ରଞ୍ଜାରେ ସେ ମାଳିବା ଆରମ୍ଭ କରେ। ଏବଂ ଇତିମଧ୍ୟରେ ଆମର ଜମି ଅନାବନା ଘାସ ମାରିଥାଏ, ତାହେଲେ ତାକୁ କୋଡ଼ା ଖସା କରିବା ନିତାନ୍ତ ଆବଶ୍ୟକ। ତୋରଡ଼ାକୁ ଜଳସେଚନ ମଧ୍ୟ ନିହାତି ଦରକାର। ଆଉ ଜମିର ଅବସ୍ଥା ଅନୁସାରେ ଆମେ ତାକୁ ଅତି କମ୍ରେ 5 ଦିନରୁ 6 ଦିନ ଅନ୍ତରରେ ଆମେ ପାଣି ଦେବା ନିହାତି ଦରକାର। 1.5 ମାସରୁ 2 ମାସ ହେଲା ପରେ ଯେତେବେଳେ ଆମେ କୋଡ଼ା ଖସା କରିବା, ସେତେବେଳେ ଜଳସେଚନ ଦୃଷ୍ଟିରୁ ଆମେ ତାକୁ ଛୋଟ ଛୋଟ ନାଳି ତିଆରି କରିବା। ପ୍ରଥମ କୋଡ଼ା ଖସା ପରେ ଆମେ ଯେତେବେଳେ ମାଟି ପିନ୍ଧେଇବା, ତା ପୂର୍ବରୁ କିଛି ସାର ପ୍ରୟୋଗ କରିବା। ଅତି କମ୍ରେ ପ୍ରତି ମନ୍ଦାରେ ସେଇ 100 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 50 ଗ୍ରାମ ପଟାସ ଏବଂ 50 ଗ୍ରାମ ୟୁରିଆ ମିଶାଇ ଆମେ ଠିକ୍ ମନ୍ଦାର 1 ଫୁଟ ଗୋଲେଇରେ ଆମେ ସାର ପ୍ରୟୋଗ କରିବା ଏବଂ ସାର ପ୍ରୟୋଗ କଲା ପରେ ତା ଭିତରେ ଆମେ ମାଟି ଘୋଡ଼େଇ ଦେବା। ଏଭଳି ଭାବରେ ଆମେ ପରିଚାଳନା କରିବା ପରେ 2.5 ମାସରୁ 3 ମାସ ହେବା ସମୟରେ ଫଳିବା ଆରମ୍ଭ କରେ ଏବଂ ଯେତେବେଳେ ଆମେ ପରି ବା କୁନ୍ଦୁରି ତୋଳିବା, ତୋଳିକି ବଜାରକୁ ପଠାଇବା। ପୁଣି ମାସେ ଦେଢ଼ ମାସ ବିତିଲା ପରେ ତାକୁ ପୁଣି ଜମିର ଅବସ୍ଥାକୁ ନେଇ, ଜମିରେ ଅନାବନା ଘାସ ଯଦି କିଛି ଅଧିକ ହେଇଛି, ସେହି ସମୟରେ ପୁଣି କୋଡ଼ା ଖସା କରିବା ଏବଂ ସାର ପ୍ରୟୋଗ କରିବା। ଆଉ ଆମର ଜମିର ଅବସ୍ଥାକୁ ନେଇ ଜଳସେଚନର ବ୍ୟବସ୍ଥା ମଧ୍ୟ ପ୍ରତି 5ରୁ 6 ଦିନ ଅନ୍ତରରେ କରୁଥିବା। ଏଭଳିଆ କୁନ୍ଦୁରି ଆମର ପ୍ରାୟ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳିଥାଏ। ପ୍ରାୟ ପ୍ରତି ମନ୍ଦାରୁ ଆମେ ଅତି କମ୍ରେ ଏଇ 7 ମାସ 8 ମାସ ସମୟ ମଧ୍ୟରେ ପ୍ରତି ମନ୍ଦାରୁ ଆମେ 10ରୁ 12 କିଲୋ ପର୍ଯ୍ୟନ୍ତ ତରଡ଼ା ଅମଳ କରିପାରିବା। ଆଉ ବଜାରର ଚାହିଦା ମୁତାବକ ଏପ୍ରିଲ ମାସଠାରୁ ବଜାରରେ ଟିକେ ଅଧିକ ରେଟ୍ ଥାଏ। ସେ ସମୟରେ ଆମେ କ୍ୱିଣ୍ଟାଲ 450ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବା। ତ ମୋଟାମୋଟି ହାରାହାରି ହିସାବ ଯଦି ଆମେ ନେବା, ବର୍ଷ ସାରା ଯେଉଁ ଆମେ ଅମଳ କଲେ, ପୁରା ମୋଟ ଫସଲର ଅମଳକୁ ଆମେ ଯଦି ହାରାହାରି ହିସାବ ନେବା, ତାହେଲେ ପ୍ରାୟ କ୍ୱିଣ୍ଟାଲ 300 ଟଙ୍କା ଆସିବ। ସେଇ ହିସାବରେ ଆମେ ଯଦି 15,000 କେଜି ଅମଳ କରିପାରୁଛେ, ସେଥିରୁ ଆମେ 45,000 ଟଙ୍କା ଆମେ ରୋଜଗାର କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ଦେବୀ ପ୍ରସାଦ ବେଉରା, ସେ ପଲ୍ଲୀ ଗୃହରେ ଗୋଲାପ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସମୁଦାୟ ମୋର ପ୍ରୋଜେକ୍ଟ କଷ୍ଟ ହେଉଛି 25 ଲାକ୍ସ।
ପଲ୍ଲୀଗୃହ ପ୍ରସ୍ତୁତି କରିବା ପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା ଓ ଜମି ପ୍ରସ୍ତୁତି, ଚାରା ଓ ଡ୍ରିପ୍ ଲଗାଇବା ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା।
ତା ବ୍ୟତୀତ ମୁଁ ଲୋକ ରଖିଛି, 3ଟା ଲୋକ ରଖିଛି, ସେମାନେ ମାନେ ଦରମା ଦେଉଛି ପ୍ରତ୍ୟେକ ମାସରେ। ତା ବ୍ୟତୀତ ଅଛି ପୁଣି ମୋର ପେଟ୍ରୋଲ ଖର୍ଚ୍ଚ ସବୁବେଳେ ପ୍ରତିଦିନ ଆସେ ଏଠିକି। ଆଉ ଫର୍ଟିଲାଇଜର ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର ଦିଆଯାଏ ଡ୍ରିପ୍ରେ, ତାପରେ ପେଷ୍ଟିସାଇଡ଼୍ସ ଜାଣିଥିବେ ବେଶୀ ଲାଗେ ଏଥିରେ। ଦେଇକିରି ସେ ଖର୍ଚ୍ଚ ପାଖାପାଖି ଦେଖନ୍ତୁ, ବାର୍ଷିକ ହିସାବରେ କହୁଛି, ବର୍ଷରେ ଏଇ ଯେଉଁ ମୋର 1000 ସ୍କୋୟାର ମିଟର କରିଛି,
1.5 ଲକ୍ଷ ଫୁଲ ଉତ୍ପାଦନ କରି 4 ଟଙ୍କାରେ ବିକ୍ରି କରି ପାଆନ୍ତି 6 ଲକ୍ଷ ଟଙ୍କା।
ଯେଉଁଥିରୁ କି ମୋର ଏକ୍ସପେନ୍ସେସ୍ ପଳେଇବ 3.5 ଲକ୍ଷ, ନେଟ୍ ପ୍ରଫିଟ୍ ହେବ 2.5 ଲକ୍ଷ।
ଏକଥା କହିଛନ୍ତି ରମେଶ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପକଣ୍ଠ କୃପାସିନ୍ଧୁପୁରଠାରେ ରହୁଛନ୍ତି ରମେଶ ପାତ୍ର। ଏକ ଘରୋଇ ବ୍ୟାଙ୍କରେ ନିଜର ଚାକିରି ଜୀବନ ଶେଷ ହେବା ପରେ ସେ ଚିନ୍ତା କରିଲେ କି ଗୋଲାପ ଚାଷ କରିବା ପାଇଁ। ତାପରେ ସେ ପଲି ହାଉସ୍ କରିବା ନିମନ୍ତେ ଟ୍ରେନିଂ ନେଲେ ପୁନେର ଏକ ଶିକ୍ଷାନୁଷ୍ଠାନରେ। ରମେଶ ବାବୁ ତାଲିମ ନେବା ପରେ ବ୍ରହ୍ମପୁର ଉପକଣ୍ଠକୁ ଆସି ନିଜ ଜମିରେ ଏକ ପଲିଗୃହ କରି ସେଥିରେ ଗୋଲାପ ଫୁଲ ଚାଷ ଆରମ୍ଭ କରିଲେ। ରମେଶ ବାବୁ ଅଧ ଏକର ଜମିରେ ଧଳା ଓ ହଳଦିଆ କିସମର ଗୋଲାପ ଫୁଲ ଚାଷ କରୁଛନ୍ତି।
ମୁଁ ଡଚ୍ ରେଡ୍ ଭେରାଇଟି କରିଛି, ହାଫ୍ ଏକର ଜମିରେ କରିଛି। ଏଇଟା ଡଚ୍ ରେଡ୍, ହ୍ୱାଇଟ୍ ଆଉ ରେଡ୍ ଅଛି। ରେଡ୍ ମ୍ୟାକ୍ସିମମ୍ ମୋର ରେଡ୍, ୟେଲୋ ଅଛି ଆଉ ହ୍ୱାଇଟ୍ ଅଛି, ମ୍ୟାକ୍ସିମମ୍ ରେଡ୍, ଡଚ୍ ରେଡ୍। ଏଇଟା ସବୁ ମୋର ପ୍ରଥମ 2ଟା ଲଟ୍ ଗଲାଣି, ହାୱଡ଼ା ଗଲା, ତାପରେ ଆନ୍ଧ୍ରପ୍ରଦେଶ ଯାଇଛି, ଟେକଲି, ଶ୍ରୀକାକୁଲମ, ଇଚ୍ଛାପୁରମ, ତାପରେ ଭୁବନେଶ୍ୱର ଯାଏ, ଭୁବନେଶ୍ୱରରେ ରାମେଶ୍ୱର ଫ୍ଲାୱାର୍ସକୁ ପଠାଏ ମୁଁ। ବ୍ରହ୍ମପୁରରେ 3-4 ଜଣ ଅଛନ୍ତି। ମୋ ଯେତିକି ରିକରେଣ୍ଟ ମିଟ୍ ହେଇଯାଉଛି, ମୋର ସରିଯାଉଛି, ଫୁଲ ରହେନି କେବେ। ଆଉ 3 ଜଣଙ୍କୁ ମୁଁ ଏ ଭରଣ ପୋଷଣ ଦେଉଛି। ସେମାନେ ତ କିଛି କାମ ଦାମ ପାଉନଥିଲେ, ଗାଁରେ ରହୁଥିଲେ। ମୁଁ ଏଇ ଦେବା ଦ୍ୱାରା ସେମାନେ ବର୍ତ୍ତମାନ ମାନେ ଭଲ ତାଙ୍କ ସ୍ୱଚ୍ଛଳତା ଆସିଯାଇଛି। ନିଶ୍ଚୟ କରିବା କଥା, ନିଜେ ସ୍ୱାବଲମ୍ବୀ ହେବେ, ଅନ୍ୟମାନଙ୍କୁ ରୋଜଗାର ଦେବେ, ଏଇଟା ଦରକାର। ଏଇଟା ଆଜି ଯୁଗରେ ଏଇଟା ନିହାତି ଦରକାର। ଗୋଲାପ ଚାଷ କରି ଭଲ ପଇସା ପାଇବେ ଆପଣମାନେ।
ରମେଶଙ୍କ ପଲି ହାଉସ୍ରୁ ବାହାରୁଥିବା ଗୋଲାପ ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଇଥାନ୍ତି। ବର୍ତ୍ତମାନ ଚାଷୀମାନେ ଏଭଳି ଗୋଲାପ ଚାଷ ନିମନ୍ତେ ଆଗେଇ ଆସିବା ଆବଶ୍ୟକ, କାରଣ ଏଭଳି ପଲି ହାଉସ୍ କରି ଯଦି ଜଣେ ଚାଷୀ ଗୋଲାପ ଚାଷ କରେ ତେବେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହୋଇପାରିବ ବୋଲି କହିଛନ୍ତି ରମେଶ। ଏହାଛଡ଼ା ଉଦ୍ୟାନ ବିଭାଗ ପକ୍ଷରୁ ଗୋଲାପ ଫୁଲ ଚାଷ ନିମନ୍ତେ ଭଲ ସବସିଡି ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଚାକିରି ଜୀବନରୁ ଅବସର ନେଇଥିଲେ ମଧ୍ୟ ଗୋଲାପ ଚାଷ କରି ଏଠାରେ ସମୟ ବିତାଇ ବେଶ୍ ଖୁସି ଥିବା କହିଛନ୍ତି ସେ। ରମେଶ ବାବୁ ଏହି ପଲ୍ଲୀଗୃହର ପରିଚାଳନା କରିବା ପାଇଁ 3 ଜଣଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ସେଥିମଧ୍ୟରୁ 2 ଜଣ ସ୍ଥାନୀୟ ମହିଳା ହୋଇଥିବା ବେଳେ ଜଣେ ଛାତ୍ର ରହିଛନ୍ତି। ଛାତ୍ର ଜଣକ ହେଲେ ସୁନୀଲ କୁମାର ସାହୁ। ସୁନୀଲ ହିଞ୍ଜିଳିକାଟୁ କଲେଜରେ ପାଠ ପଢୁଥିବା ବେଳେ ଏଠାକୁ ଆସି କାମ କରି 2 ପଇସା ରୋଜଗାର କରି ନିଜ ପାଠପଢ଼ା କାର୍ଯ୍ୟରେ ଲଗାଉଛନ୍ତି। ପ୍ରତିଦିନ ସକାଳୁ ସୁନୀଲ ପଲି ହାଉସ୍କୁ ଆସି ଗୋଲାପ ଗଛରେ ପାଣି ଦେଇଥାନ୍ତି। ପାଣି ଦେବାର 15 ମିନିଟ୍ ସମୟ ପରେ ଖାଦ୍ୟ ସାର ଓ କୀଟନାଶକ ଔଷଧ ସିଞ୍ଚନ କରିଥାନ୍ତି, ଯାହାଫଳରେ ରୋଗପୋକ ଦାଉରୁ ଗୋଲାପ ଗଛକୁ ରକ୍ଷା କରାଯାଇଥାଏ।
ଡ୍ରିପ୍ ଲାଇନ୍ରେ ପାଣି ଦେବା କଥା ଗୋଟେ ମିନିମମ୍ ଗୋଟେ 15 ମିନିଟ୍ ଦିଆହେଉଛି। ସେ ଡ୍ରିପ୍ରେ ଫର୍ଟିଲାଇଜରଟା ଦିଆହେଉଛି, ଫର୍ଟିଲାଇଜର ଗୋଟେ 5 ମିନିଟ୍ ଏକ୍ସଟ୍ରା ଦିଆହେଉଛି। ଦେଲା ପରେ ଯେଉଁ ସାର ଯେଉଁ ରହିଛି, କୀଟନାଶକ ଯେଉଁ ଫଙ୍ଗିସାଇଡ଼୍ ଗୁଡ଼ା ସବୁ ଆମେ ମେସିନ୍ ଦ୍ୱାରା ଗଛରେ ଦିଆଯାଏ। ଗଛରେ ଦେଲେ ଯେଉଁ କୀଟନାଶକ ଏବେ ଥ୍ରିପ୍ସ ଯାହା ଅଛି ସେ ଥ୍ରିପ୍ସଟା କମୁଛି, ଆଉ ପୋକ ଯେଉଁ ଅଧିକ ଲାଗିଯାଇଥିଲା ସେଇଟା ଟିକେ କମିଯାଉଛି।
ସୁନୀଲଙ୍କ ସହିତ ଆଉ 2 ଜଣ ସ୍ଥାନୀୟ ବାସିନ୍ଦା ଏହି ପଲ୍ଲୀଗୃହରେ କାମ କରନ୍ତି। ଗୋଲାପର କଢ଼ ଆସିଲେ ମହିଳାମାନେ କଢ଼ରେ କ୍ୟାପ୍ ପିନ୍ଧାଇଥାନ୍ତି, ଯାହାଫଳରେ ଗୋଲାପ କଢ଼ଟି ସତେଜ ରହିବା ସହିତ ସଠିକ୍ ଭାବେ ବଡ଼ ହୋଇଥାଏ। ଏହାପରେ ମହିଳାମାନେ ଫୁଟିଥିବା ଗୋଲାପକୁ ଗଛରୁ ସଂଗ୍ରହ କରିଥାନ୍ତି। ଗୋଲାପ ସଂଗ୍ରହ କରିବା ପରେ ଏକ ମେସିନ୍ ଦ୍ୱାରା ଗଛରୁ କଣ୍ଟାଗୁଡ଼ିକ କଢ଼ାଯାଇଥାଏ। କଣ୍ଟା କାଢ଼ିବା ପରେ ବିକ୍ରି ନିମନ୍ତେ ପ୍ୟାକିଂ ହୋଇଥାଏ। ତେବେ ଏହି ପଲି ହାଉସ୍ରେ ନିଯୁକ୍ତି ମିଳିଥିବା ଯୋଗୁଁ ଭଲ 2 ପଇସା ରୋଜଗାର ହେବା ସହିତ ନିଜର ପରିବାରକୁ ଠିକ୍ ଭାବେ ପ୍ରତିପୋଷଣ କରିପାରୁଥିବା କର୍ମଚାରୀମାନେ କହିଛନ୍ତି।
ସକାଳ 6ଟା ବେଳେ ଆସୁଛୁ, 3-4 ଘଣ୍ଟା କାମ କରୁଛୁ। ପ୍ରଥମେ ଆସି ପାଣି ଦେଉଛୁ ଗଛରେ, ତାପରେ ଗଜା କାଟୁଛୁ, ଆଉଥରେ ସେ ଜଙ୍ଗଲି ଯାକ କାଟୁଛୁ, ଆଉଥରେ ସେ ଡ୍ରିପ୍ ଦିଆହେଉଛି। କେପ୍ ପିନ୍ଧା ହେଲେ ସେ ବଡ଼ ହେବ, ବେଶୀ ଦିନ ରହିବ ବୋଲି କେପ୍ ପିନ୍ଧାଯାଉଛି। ଆଉ ଫୁଲ କାଟୁଛୁ, ତାପରେ ନାଡ଼ କାଟୁଛୁ, ପ୍ୟାକିଂ କରାହେଉଛି, ଛଡ଼ା ହେଉଛି, ପଇସା ମିଳି ଘର ପରିବାର ଚଳୁଛି। ପୂର୍ବରୁ ଅସୁବିଧା ହେଉଥିଲା, ଏଠି ଏବେ କାମ କରିକି ଆମ ଘରେ ତୁଲାଉଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।